କେନ୍ଦୁଝର ଟାଉନ ଥାନା ସିରାଜୁଦ୍ଦିନ ଛକଠାରେ ଥିବା ରଜନୀ ମେଡିସିନ ଦୋକାନର ମାଲିକ ଦୁଷ୍ମନ୍ତ ଦୋକାନ ଖୋଲି ଦୋକାନରେ ବସିଥିବା ବେଳେ ତାଙ୍କର ଦୋକାନରେ କାମ କରୁଥିବା ସେଲ୍ସମ୍ୟାନ ସୁନୀଲ ପାତ୍ର ହଠାତ୍ ଏକ ଛୁରୀ ଦ୍ୱାରା ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ଦୁଷ୍ମନ୍ତ ଚିତ୍କାର କରିବାରୁ ନିକଟରେ ଥିବା ଗୋଖାଦ୍ୟ ଦୋକାନୀ ପ୍ରଶାନ୍ତ କୁମାର ସାହୁ ତାଙ୍କୁ ସେଠାରୁ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ସେ ଅତି ଗୁରୁତର ହେବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ଦେଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଚଳାଉଥିବା ବେଳେ ଆକ୍ରମଣକାରୀ ସୁନୀଲ ଫେରାର ଅଛନ୍ତି। କେନ୍ଦୁଝରରୁ ମୋହନ ମୁରତୀ ମହାରଣା, ସତ୍ୟମ ଟିଭି।